ଆପଣ ସାମ୍ପୁ ବ୍ୟବହାର କରୁଛନ୍ତି କି? ଯଦି ଆପଣ ସାମ୍ପୁ ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଯେଉଁମାନେ ସାମ୍ପୁ ବ୍ୟବହାର କରୁଛନ୍ତି ତାଙ୍କ ପାଇଁ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ସାମ୍ପୁ ବ୍ୟବହାର କରିବା ଦ୍ୱାରା ହୋଇପାରେ କ୍ୟାନ୍ସର ରୋଗ। ଏକଥା ଆମେ କହୁନୁ, ଜଣାଶୁଣା କମ୍ପାନୀ ୟୁନିଲିଭରର ଏକାଧିକ ସାମ୍ପୁରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ଥିବା ମିଳିଥିବା ଜଣାପଡ଼ିଛି। ଡୋଭ୍, ନେକ୍ସସ୍, ସୁଆଭ୍, ଟିଜି ଏବଂ ଟ୍ରେସ୍ମି ଏୟାରସୋଲୋ ଡ୍ରାଇ ସାମ୍ପୁକୁ ଆମେରିକା ବଜାରରୁ ଫେରାଇ ଆଣିଛି କମ୍ପାନୀ। ଏକ ରିପୋର୍ଟ ଅନୁସାରେ ଏଥିରେ ବେଞ୍ଜିନ୍ ଥିବା ଜଣାପଡ଼ିଛି। America Food and Drugs Administration ବା ଏଫ୍ଡିଏ ଅନୁସାରେ ଏସବୁ ଉତ୍ପାଦ 2021 ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ଏବଂ ସମଗ୍ର ଦେଶରେ ରିଟେଲରଙ୍କୁ ବିତରଣ କରାଯାଇଥିଲା। ବେଞ୍ଜିନ୍ ଦ୍ୱାରା ମଣିଷକୁ କ୍ୟାନ୍ସର ହୋଇପାରେ। ବେଞ୍ଜିନ୍ ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରିପାରେ। ଏହା ଚର୍ମ, ନାକ ଏବଂ ପାଟି ଦେଇ ଯାଇପାରିବ, ଯାହାଫଳରେ ଲ୍ୟୁକେମିଆ ଏବଂ ବ୍ଲଡ୍ କ୍ୟାନ୍ସର ଭଳି ରୋଗ ହେବାର ସମ୍ଭାବନା ଥାଏ। ଏଫ୍ଡିଏର କହିବା ଅନୁସାରେ ଲୋକେ ଏଭଳି ଉତ୍ପାଦର ବ୍ୟବହାର ବନ୍ଦ କରିବା ଦରକାର ଏବଂ ନିଜ ଟଙ୍କା ଫେରସ୍ତ ପାଇବା ପାଇଁ ୟୁନିଲିଭରର ୱେବସାଇଟ୍ର ସହାୟତା ନେଇପାରିବେ। ତେବେ ଏନେଇ ୟୁନିଲିଭର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସାମ୍ପୁ ବ୍ୟବହାରକାରୀଙ୍କ ପାଇଁ ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, କାରଣ ସାମ୍ପୁ ବ୍ୟବହାର କରିବା ଦ୍ୱାରା ହୋଇପାରେ କ୍ୟାନ୍ସର ରୋଗ। ଏକଥା ଆମେ କହୁନୁ, ଜଣାଶୁଣା କମ୍ପାନୀ ୟୁନିଲିଭରର ଏକାଧିକ ସାମ୍ପୁରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ମିଳିଥିବା ଜଣାପଡ଼ୁଛି। ତେବେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏଥିରେ ବେଞ୍ଜିନ୍ ଥିବା ମଧ୍ୟ ଜଣାପଡ଼ୁଛି। America Food and Drugs Administration ବା ଏଫ୍ଡିଏ ଯାହା କହିଛି ଯେ ଏସବୁ ଉତ୍ପାଦ 2021 ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ଏବଂ ସମଗ୍ର ଦେଶରେ ରିଟେଲରଙ୍କୁ ବିତରଣ କରାଯାଇଥିଲା। ତେବେ ଏହି ବେଞ୍ଜିନ୍ ଦ୍ୱାରା ମଣିଷକୁ କ୍ୟାନ୍ସର ହୋଇପାରେ। ବେଞ୍ଜିନ୍ ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରିପାରେ। ଏହା ଚର୍ମ, ନାକ ଏବଂ ପାଟି ଦେଇ ମଧ୍ୟ ଯାଇପାରିବ, ଯାହାଫଳରେ ଲ୍ୟୁକେମିଆ ଏବଂ ବ୍ଲଡ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏଫ୍ଡିଏର କହିବା ଅନୁଯାୟୀ ଲୋକେ ଏଭଳି ଉତ୍ପାଦର ବ୍ୟବହାର ବନ୍ଦ କରିବା ଦରକାର, କିନ୍ତୁ ୟୁନିଲିଭର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଯାହା କୁହାଯାଉଛି ଯେ ଡୋଭ୍, ନେକ୍ସସ୍, ସୁଆଭ୍, ଟିଜି ଏବଂ ଟ୍ରେସ୍ମି ଏୟାରସୋଲୋ ଡ୍ରାଏ ସାମ୍ପୁକୁ ଆମେରିକା ବଜାରରୁ କମ୍ପାନୀ ଫେରାଇ ଆଣିଛି। ଆଉ ଏହାପରେ ବର୍ତ୍ତମାନ ସମୟରେ ଏହି ସାମ୍ପୁର ବ୍ୟବହାରକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ସାମ୍ପୁ ବ୍ୟବହାର ଦ୍ୱାରା ଆପଣଙ୍କୁ କ୍ୟାନ୍ସର ମଧ୍ୟ ହୋଇପାରେ।